ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ଇନ୍ଦିରା ଗାନ୍ଧୀଙ୍କ ଶାସନ ସମୟରେ ପୁରୁଷମାନଙ୍କୁ କାହିଁକି ଜବରଦସ୍ତି ନସବନ୍ଦୀ କରିବାକୁ ପଡୁଥିଲା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସଞ୍ଜୟ ଗାନ୍ଧୀଙ୍କୁ କୁହାଗଲା ଯେ ଭାରତର ଜନସଂଖ୍ୟା ବଢ଼ିବାକୁ ଲାଗୁଛି ଏବଂ ଏହାର କାରଣ ହେଉଛି ଯେ ଲୋକମାନେ ହମ୍ ଦୋ ଏବଂ ହମାରା ଦୋର ନିୟମକୁ ମାନୁନାହାନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜାଣିବା ଯେ ସଞ୍ଜୟ ଗାନ୍ଧୀ କିଏ। ସଞ୍ଜୟ ଗାନ୍ଧୀ ହେଉଛନ୍ତି ଇନ୍ଦିରା ଗାନ୍ଧୀଙ୍କର ବଡ଼ ପୁଅ, ଯିଏକି 14 ଡିସେମ୍ବର 1946ରେ ଜନ୍ମଗ୍ରହଣ କରିଥିଲେ ଏବଂ 23 ଜୁନ 1980ରେ ମୃତ୍ୟୁବରଣ କରିଥିଲେ। କେବଳ ସେତିକି ନୁହେଁ, ସେ ମଧ୍ୟ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ମାନେ MP ପାଇଁ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି। ତେବେ ଫ୍ରେଣ୍ଡସ୍, ଇନ୍ଦିରା ଗାନ୍ଧୀଙ୍କ ଶାସନ ସମୟରେ ସଞ୍ଜୟ ଗାନ୍ଧୀ ସଲାହକାର ରୂପରେ ନିଯୁକ୍ତି ହୋଇଥିଲେ। ଫ୍ରେଣ୍ଡସ୍, ଯେତେବେଳେ ସଞ୍ଜୟ ଗାନ୍ଧୀଙ୍କୁ କୁହାଗଲା ଭାରତର ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ିବାକୁ ଲାଗୁଛି, ସେତେବେଳେ ସଞ୍ଜୟ ଗାନ୍ଧୀ କିଛି ବିଶେଷଜ୍ଞଙ୍କୁ ସାକ୍ଷାତ କରି ନସବନ୍ଦୀର ମିଶନ ପୋଲିସ ସାହାଯ୍ୟ ଦ୍ୱାରା ଆରମ୍ଭ କଲେ। ତେବେ ଫ୍ରେଣ୍ଡସ୍, କହିବାକୁ ଗଲେ 25 ଜୁନ 1975ରେ ସ୍ୱାଧୀନ ଭାରତର ଇତିହାସରେ ଏମିତି ଏକ ଘଟଣା ଘଟିଥିଲା, ଯାହାକୁ କଳାଦିନ ରୂପରେ ମନେ ପକାଯାଏ। ଏହି ଦିନ ଦେଶରେ ପ୍ରଥମ ଇମର୍ଜେନ୍ସି ମାନେ ଆପତକାଳ ଲାଗିଥିଲା ଏବଂ ଏହି ଆପତକାଳରେ ଦେଶରେ ବିପକ୍ଷ ନେତାମାନଙ୍କୁ ଫୋର୍ସଫୁଲି ଜେଲରେ ବନ୍ଦ କରିଦିଆଗଲା ଏବଂ ଫୋର୍ସଫୁଲି ନସବନ୍ଦୀର କାର୍ଯ୍ୟକ୍ରମ ମଧ୍ୟ ଚଲାଗଲା। ଦୁଇରୁ ଅଧିକ କିଡ୍ସ ଥିବା ପୁରୁଷଙ୍କୁ ଚିହ୍ନଟ କରି ସେମାନଙ୍କୁ ରେଡ଼ିଓ ଏବଂ କିଛି ଅର୍ଥ ଦାନ କରିବା ପରେ ସେମାନଙ୍କର ଜବରଦସ୍ତି ନସବନ୍ଦୀ କରାଯାଉଥିଲା। ଏହାର ଫଳସ୍ୱରୂପ ରାଷ୍ଟ୍ରରେ ଏକ ବର୍ଷ ମଧ୍ୟରେ 60 ଲକ୍ଷରୁ ଅଧିକ ଲୋକଙ୍କ ନସବନ୍ଦୀ କରାଗଲା ଏବଂ ଏହି ଅଭିଯାନରେ 16 ବର୍ଷର ପିଲାଙ୍କଠୁ ଆରମ୍ଭ କରି 70 ବର୍ଷର ବୁଢ଼ା ମଧ୍ୟ ସାମିଲ ଥିଲେ। ଏକ ରିପୋର୍ଟ ଅନୁସାରେ କିଛି ଭୁଲ ଅପରେସନ ଯୋଗୁଁ ନସବନ୍ଦୀରେ ପ୍ରାୟ 2000 ଲୋକଙ୍କର ଜୀବନ ଚାଲିଯାଇଥିଲା। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଜାଣିଲେ ଯେ ଇନ୍ଦିରା ଗାନ୍ଧୀଙ୍କ ସରକାର ଥିବା ସମୟରେ ହୋଇଥିବା ନସବନ୍ଦୀ ଏବଂ ଏହାର ପରିଣାମ। ତେବେ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।